ମାର୍କେଟରେ 100 ଟଙ୍କା ଲେଖା ଚିକେନ ମିଲ୍ ନେଉଛନ୍ତି, ଭାଇଙ୍କର 80 ଟଙ୍କା ମିଲ୍ଟା ପୁରା ମାନେ କଷିକିରି ଦେବେ ତମକୁ, 80 ଟଙ୍କା ଲେଖା ନେଉଛନ୍ତି। ବାହାର ହୋଟେଲ ଗଲେ ଟିକେ ଅଧିକ କଷ୍ଟଲି ନେଉଛନ୍ତି। ଆଉ ଟେଷ୍ଟ ସବୁ ହୋଟେଲଠୁ ଅସ୍ତରଙ୍ଗରେ ଯେତେ ମାର୍କେଟରେ ଯେତେ ହୋଟେଲ, ସମସ୍ତଙ୍କଠୁ ଏଇଟା ବଢିଆ ଟେଷ୍ଟ।
ଟେଷ୍ଟ ମାନେ କହିବାକୁ ପଡିବନି ଆଉ ତମକୁ।
ଝୋଳ ନାହିଁ, ଖାଲି ଗ୍ରେଭି।
ଖାଲି ଗ୍ରେଭି, ଖାଲି ପୁରା ଯେମିତି ବାଗର ମାଗିବେ ସେ କଷି ଦେଇଦେବେ 2 ମିନିଟ୍। ଚିକେନ କଷା, ମାଛ ଖାଲି କଷା ଟାଇପର ଉପରେ ହୋଇ ଡାଲି ଟିକେ ଫ୍ରାଏ ଟିକେ ହେଇଦବ ଦନ୍ତି, ବଢିଆ ଲାଗେ ଟପ୍।
ଉଡ଼ି ଉଡ଼ି ଯିବ।
ହଁ।
ଚିକେନ ଟେଷ୍ଟ କେମିତି?
ଚିକେନ ପୁରା ଗ୍ରେଭିଟା ପୁରା ଅଲଗା ପ୍ରକାର।
ଅଲଗା ପ୍ରକାର।
ବଜାର ଅସ୍ତରଙ୍ଗ ମାର୍କେଟରେ ଏମିତି ଗ୍ରେଭି କେହି ପାଇବେନି।
ଆମ ପାଖରେ ନେତ୍ରାନନ୍ଦ ମଉସାଙ୍କର ପହଞ୍ଚିଗଲା ମିଲଟା। ନମସ୍କାର, ଆମେ ଆଉ ଗୋଟେ ଫୁଡ ବ୍ଲଗରେ ପହଞ୍ଚିଲୁ ଅସ୍ତରଙ୍ଗରେ। ଆଉ ଏ ଅସ୍ତରଙ୍ଗରେ ମାର୍କେଟ ଏଣ୍ଟ୍ରି କରୁ କରୁ ଗୋଟେ ବଢିଆ ହୋଟେଲଟି ଅଛି ନେତ୍ରାନନ୍ଦ ମଉସାଙ୍କର। ଆଉ ଏ ଜାଗାରେ ମଉସା ଚିକେନ ବନାନ୍ତି, ଗୋଟେ କଷା ମାର୍କା ଚିକେନ, ମାଛ। ସବୁଠୁ ବଡ କଥା ହେଲା ଭଲ ଖାଦ୍ୟ, ଆଉ ଆଜି ଖାଦ୍ୟ ଆଜି ଖାଇବେ, ବାସି ନାହିଁ। ଆଉ ମାଛ 60, ଚିକେନ 80, ଏମିତି ଆମେ ଶୁଣୁଥିଲୁ ମଉସାଙ୍କ ଠାରୁ। ଏମିତିଆ ଖାଦ୍ୟ, ଫ୍ରେଶ ଖାଦ୍ୟ, କମ ରେଟରେ ଖାଦ୍ୟ, ଆଉ କେତେ ଟେଷ୍ଟି, ଆସନ୍ତୁ ଦେଖିବା, ଖାଇବା, ଜାଣିବା, ଆସନ୍ତୁ। ମଉସା।
ଆଜ୍ଞା।
ଆପଣଙ୍କ ନାଁ କଣ?
ନେତ୍ରାନନ୍ଦ ମଲ୍ଲିକ।
କେତେ ବର୍ଷ ଦୋକାନ ଏଇଟା?
ଏଇଟା 13 ବର୍ଷ।
13 ବର୍ଷ ଦୋକାନ। ଆପଣ ହୋଟେଲରେ କେତେ ବର୍ଷ ହେଲା କାମ କଲେଣି, ମାନେ ଏଇ କାମରେ ରହିଲେଣି?
ଏ 15 ବର୍ଷ ହେଲା ରହିଲାଣି।
ଏ କାମରେ କାମ କରୁଛନ୍ତି?
ଆଜ୍ଞା।
ମାନେ ଏଠି ସବୁଠୁ ଅଧିକା କଣ ବିକ୍ରି ହୁଏ?
ଏଇଟା ମାଛ, ମାଂସ, ଶୁଖୁଆ, ଏଇ ତ ହଉଛି ପ୍ରସିଦ୍ଧ।
ଶୁଖୁଆ ବି କରନ୍ତି?
ଆଜ୍ଞା, ଶୁଖୁଆ ନାଇଁ, ଏଠି ଦୋକାନ ପାଇଁ ନୁହଁ, ଆମେ ଜାଗା ପାଇଁ ହଉଛି।
ନାଇଁ, ଏଠି ଆପଣଙ୍କର କଣ ବେଶୀ ବିକ୍ରି?
ଏଠି ମାଛ, ଚିକେନ।
ବେଶୀ ବିକ୍ରି।
ଆଜ୍ଞା।
ମାଛ ମିଲି କେତେ ଟଙ୍କା?
ମାଛ ମିଲ 60 ଟଙ୍କା।
60 ଟଙ୍କା ମାଛ ମିଲ।
ଆଜ୍ଞା।
କଣ କଣ ଅଛି?
ମୋର ଅଛି ଭଜା ଅଛି, ଡାଲି ଅଛି, ମାଛ ଗୋଟେ ପିସ୍।
60 ଟଙ୍କାରେ?
ଆଜ୍ଞା, ପଛେ ଭାତ ଦିଟା ଦିଆଯିବ।
60 ଟଙ୍କାରେ ପେଟ ଫୁଲ, ପୁଣି ମାଛ, ପୁଣି ପଛରେ ଭାତ ବି ଖାଇବ।
ଆଜ୍ଞା, ପଛେ ଭାତ ଦେଇହବ, ଆଉ ମାଛ ଭାତ ଦେଇହବ, ଆଉ ଯାହା ତରକାରୀ ଶାଗ ଦେଇହବ।
ଦେଇହବ। ଚିକେନ ମିଲ କେତେ ଟଙ୍କା?
ଚିକେନ 80 ଟଙ୍କା।
80 ଟଙ୍କା। ଦେଖୁଥିଲୁ ଲଙ୍ଗା ଚିକେନ ଗୋଟେ ବନିଆ ହେଇଛି, କଷା ମାର୍କା ଚିକେନ।
ଆଜ୍ଞା।
କଣ କଣ କେମିତି କଣ, ମାନେ ମସଲା କେମିତି କଣ ବ୍ୟବହାର କରନ୍ତି?
ମସଲା ଆମ ଅଦା, ରସୁଣ, ପିଆଜ, ଏଇ ତ ଆଉ ଡାଲଚିନି, ଗୁଜୁରାତି, ଜାଇଫଳ, ଅଳେଇଚ, ଏଇ ସବୁ।
ହାତ ତିଆରି ମସଲା?
ହାତ ତିଆରି ମସଲା।
ଆମେ ଗୋଟେ ମସଲା ଦେଖେଇ ପାରିବେ?
ଆଜ୍ଞା।
ଆମକୁ ଫାଙ୍କା ହେଲେ ଦେଖେଇ ମାନେ ଏଇଠି କୋଉ ଦିନ ଏଠି ଖାଦ୍ୟ ମିଳିବ ଆମକୁ?
ଆଜ୍ଞା। କୋଉ ଦିନ?
ମାନେ କେତେବେଳେ ଆସିଲେ ଆମକୁ, କେତେବେଳେ ଆସିଲେ ଖାଦ୍ୟ ମିଳିବ?
ଆମ 12ଟା ପରେ 3ଟା ବେଳେ ଖାଦ୍ୟ ମିଳିବ, ଆଉ ପରେ ମିଳିପାରିବନି।
ସବୁଦିନ?
ସବୁଦିନ ବୋଲେ ସଂକ୍ରାନ୍ତି ଦିନ, ମାସ ଗୁରୁବାର ବଜାର ବନ୍ଦ।
ବନ୍ଦ।
ଆଜ୍ଞା।
ଆଉ ସବୁଦିନ 12ରୁ 3 ଖାଦ୍ୟ ମିଳିବ?
ଆଜ୍ଞା।
ରାତି ବେଳା?
ରାତି ନାହିଁ।
ରାତି ନାହିଁ କି ବାସି?
ବାସି ନାହିଁ।
କି ରାତି ନାହିଁ?
ରାତି ନାହିଁ, ବାସି ମସଲା ଘି ତ ନାହିଁ କିଛି ଆଉ।
ସାରିଦେବେ, ପଳେଇବେ ଆଉ।
ସଇଲା ଯୋଉଠି ସେଇଠି ବନ୍ଦ।
ସେଇଠି ବନ୍ଦ।
ଆଜ୍ଞା।
ଆପଣ ନିଜେ ଏକା ରୋଷେଇବାସ, ଏକା ଖାଇବା ଦବା ନେବା କରନ୍ତି?
ଟୋଟାଲି ଏକୁଟିଆ ସବୁ।
ସେଥିପାଇଁ ବୋଧେ କମ ପଇସାରେ ଆପଣ 60 ଟଙ୍କାରେ ମାଛ ମିଲ ଦଉଛନ୍ତି।
ଆଜ୍ଞା।
ମାର୍କେଟରେ ଆଉ କୋଉଠି ମିଳିବନି?
ମାର୍କେଟରେ କୋଉଠି ଦେବେ ମୁଁ କହିପାରିବିନି, ମୋ କଥା ଆଜ୍ଞା ମୁଁ କହିବି।
ଆପଣ 60 ଟଙ୍କା।
ଆଜ୍ଞା।
ତାହେଲେ ହଉଛି ଏଇ ଜିନିଷ।
ଆଜ୍ଞା।
ଚିକେନ ଟା ଦେଖୁଥିଲୁ, ପୁରା କଷା ଭଳିଆ ଗୋଟେ ଅଲଗା ପ୍ରକାର ହେଇଛି।
ଆଜ୍ଞା। ସେଇ ତ କାଉଣ୍ଟର ଦୋକାନ ଆଉ।
କାଉଣ୍ଟର ଦୋକାନ ଏଇଟା। ଏମିତି ଏଇ କ୍ୱାଲିଟି ରହିବ?
ଏଇ କ୍ୱାଲିଟି ଅଛି ଆଉ।
80 ଟଙ୍କା ଚିକେନ କେତେ ପିସ୍ ଚିକେନ?
4 ପିସ୍ 5 ପିସ୍ ଦେଇହବ।
4-5 ପିସ୍ ଦେଇପାରିବେ?
ବାହାର ଲୋକ ଭିତରେ ସମସ୍ତଙ୍କୁ ଏକା ସାଙ୍ଗେ ଦିଆହବ।
ସେମିତି ଏକା ସାଙ୍ଗେ ଦେଇହବ?
ଆଜ୍ଞା।
ଯିଏ ଯାହା ଖାଇଲା ଆପଣ ଦେବେ, କିନ୍ତୁ ରେଟ୍ କେତେ?
ନାଇଁ, ରେଟ୍ ସେମ୍।
ସେମ୍।
ସେମିତି କିଏ 5 ଟଙ୍କା 10 ଟଙ୍କା କାଠ ଅଧିକା ରଖି ହବ ସେମିତି। ଆମେ ଦେଖିବୁ ଗୋଟେ ଭାଇ ଆସିଛନ୍ତି ଆଜି, ତାପରେ ପର ମୁହୂର୍ତ୍ତରେ ଆସିବେ, ସେ ଲୋକଟା ଅଧିକା ଯଦି 10 ଟଙ୍କା ରଖିଦେଇଥିବୁ ଆଉ ଆସିବେନି।
ଆଉ ଆସିବନି।
ସେ ଲାଭ କଣ ହବ ଆମର? ଆମେ ନେଉଟିଆ ସେଟା କାଟି ଖାଇବା ଦରକାର, ଫୋପାଡ଼ି ଦେଲେ ଲାଭ କଣ?
ଏଇ ଯୋଉ ମାଛ ଫାଛ, କେତେ କିଲୋ ମାଛ ଦିନକୁ ଯାଏ?
ମାଛ 2 କିଲୋ 2.5 କିଲୋ ମାଛ।
ମାଛ ଯିବ। ଚିକେନ କେତେ କିଲୋ?
ଚିକେନ ସେଇ ଗୋଟା ଚିକେନ ଯାହା 2700 2800 ଓଜନ ହେଲା, ଯାହା ବାହାରେ ଗୋଟିଏ ସେ ଏକାଥରେ ଆସିବ।
ଅଳ୍ପ ଚିକେନ, ଫ୍ରେଶ ମାଲ, ଅଳ୍ପ ମାଛ, ଫ୍ରେଶ ମାଲ।
ଆଜ୍ଞା। ଆଜ୍ଞା।
ଏକା ଦିନେ ଶେଷ।
ଆଜ୍ଞା।
ଆମେ ଶୁଣିଥିଲୁ ଯେ ବହୁତ ଭଲ ଲାଗେ ଜାଗାର ଖାଦ୍ୟ।
ଆଜ୍ଞା।
ଖାଇବା ତାପରେ କହିବା।
ଖାଇବା କହିବା ଆଉ ବଢିଆ।
ଭଲ ହବ।
ବଢିଆ।
ଆପଣ କହିଲେ ଭଲ ଲାଗିବନି।
ନା, ମୁଁ କହିଲେ ଆଜ୍ଞା।
ଆମେ କହିଲେ ଠିକ ହବ। ତାହେଲେ ଆମେ ଖାଇବା ତାହେଲେ।
ଲୁଣ ପାଣି କଥା ମୁଁ କଣ କହିପାରିବି ଆଉ? ଆପଣ ଯାହା କହିବେ ମୁଁ ଦେଖିବି। ଆପଣ ଆଖି ଆଗରେ ଦେଖିଲେ ମୁଁ କଣ ଯେତେ ପକେଇଲି।
ଆଜ୍ଞା, ପୁରା ମାନେ
ଯାହା ପକେଇଲି ଆପଣ ଦେଖିଲେ, ଲୁଣ, ହଳଦୀ, ଟିକେ ଲେମ୍ବୁ ପକେଇଲି, କାହିଁକି ନା ଲେମ୍ବୁଟା ପକେଇଲେ ଟିକେ ହାର୍ଡ ରହିବ ମାଛଟା। 2-4 ପିସ୍ ଯଦି ବଳି ପଇଲା, ସେ ମାଛଟା ବି ରହିପାରିବ।
ରହିପାରିବ।
ଆଜ୍ଞା।
କିନ୍ତୁ ଲେମ୍ବୁଟା ଟିକେ ତାହେଲେ ହାର୍ଡ କରେ ମାଛ।
ଟିକେ ହାର୍ଡ କରିବ, ତାପରେ ଗୋଟେ ପିସ୍ ଖାଇଲେ ବି 2 ପିସ୍ ଖାଇବା ଇଚ୍ଛା ହବ।
ମାନେ ଭଲ ଲାଗିବ, ଟେଷ୍ଟ ଲାଗିବ।
ଆଜ୍ଞା, ଆପଣ ଖାଇକି ଦେଖିବେ ଆଉ।
ମାଛ, ଚିକେନ, ଘାଣ୍ଟ, ଭଜା ଏମିତି ଆଇଟମ, ଡାଲି
ଆଜ୍ଞା, ସବୁ ସବୁ ଯାହା ଆଇଟମ ହେଇଛି।
ସବୁ ଦିଆହବ।
ହଉ, ଆମେ ଏବେ ଖାଇବା ମିଲଟା ଦେଖିବା କେମିତି ଲାଗୁଛି। ଭାତ ଦେଲେ?
ଆଜ୍ଞା।
ତାପରେ?
ଡାଲି।
ଭାତ ଡାଲି ରହିବ ଟିକେ।
ଆଜ୍ଞା।
ଡାଲି ପରେ କଣ ରହିବ ମଉସା?
ଭଜା, ଭଜା।
ଭଜା ରହିବ ତାହେଲେ ଟିକେ।
ଆଜ୍ଞା। ଘାଣ୍ଟ ରହିବ।
ମାଛ ଘାଣ୍ଟ, ଚୁଙ୍ଗୁଡି ଘାଣ୍ଟ।
ଚୁଙ୍ଗୁଡି ଘାଣ୍ଟ। ଆରେ ବୁଝ, ଆମକୁ ଟିକେ।
ଆମ ପାଖରେ ନେତ୍ରାନନ୍ଦ ମଉସାଙ୍କର ପହଞ୍ଚିଗଲା ମିଲଟା। ଆମେ ଚିକେନ ମିଲ ମଗେଇଛୁ, ଯାହା ଦାମ ହେଲା 80 ଟଙ୍କା। ଭାତ ରହିବ, ବଢିଆ ଗୋଟେ ଡାଲି, ପୁରା ଦେଖିବ ପିଓର ଡାଲି ଲାଗୁଛି, ପୁରା ଭଲ ବାସ୍ନା ବି ଡାଲିରେ ଆସୁଛି। ଡାଲି ଗୋଟେ, ଭାତ ଡାଲି ଗୋଟେ, ଚୁଙ୍ଗୁଡି ଘାଣ୍ଟ। ଅସ୍ତରଙ୍ଗ ମାନେ ଚୁଙ୍ଗୁଡି ଘାଣ୍ଟ, ମାଛ ଶୁଖୁଆ ନହେଲେ ପେଟକୁ ଭାତ ଯିବନି। ଚୁଙ୍ଗୁଡି ଘାଣ୍ଟ ଟିକେ, ତାପରେ ହଉଛି ମାଛ ଯୋଉ ଆମର ଭଜା ଗୋଟେ, ପିଆଜ ଫ୍ରି ଅଛି ମଉସାଙ୍କର। ତାପରେ ଚିକେନ, ଆ ଦାମ ହେଲା 80 ଟଙ୍କା। ଚିକେନ ଗୋଟେ ପ୍ଲେଟ ରହିବ, 4-5 ପିସ୍ ରହିବ, ଚିକେନ ରହିବ। ଯଦି ଆପଣ ମାଛ ଖାଇବେ ତାହେଲେ ଏତକ ଫିକ୍ସ, ଆ ସହିତ ମାଛ ରହିବ 60 ଟଙ୍କା। ଆମେ ଚିକେନ ଖାଇବା, ତ ଦେଖିବା ଟେଷ୍ଟ କେମିତି ଅଛି। ଆପଣ ଆଉ ଯୋଉଠି ଚିକେନ ଖାଇବେ ପୁରା ଗୋଟେ ଝୋଳ ଥିବ ପୁଳା, କିନ୍ତୁ ମଉସାଙ୍କ ସେଇଟା ନାହିଁ। ମଉସାଙ୍କର ଗ୍ରେଭି, ପୁରା ଗ୍ରେଭି, ମଉସାଙ୍କର ଗ୍ରେଭି ରହିବ ପୁରା ଗାଁ ଯୋଉ କଷା ଚିକେନ, ସେଇ ଷ୍ଟାଇଲର ଚିକେନ ପୁରା। ଆପଣ ଦେଖିବେ, ଦେଖନ୍ତୁ, ପୁରା କଷା ଭଳିଆ ଚିକେନ, ପୁରା କଷା। ଏଠି ଯୋଉ ଗୋଟେ ହୋଟେଲ ଦେଖିବେ ଚିକେନରେ ଝୋଳ ଚିକେନ ଲାଗିନଥିବ। ମଉସାଙ୍କର ସବୁ କନେକ୍ସନ ଅଛି, ବଢିଆ କନେକ୍ସନ ଅଛି। ସହିତ ଆଉ ତା ମିଲଟା ଆଉ ଖାଇବା। ଚିକେନ ତ ଗୋଟେ ବଢିଆ ଲାଗିଲା, ଗୋଟେ ପିସ୍ ଆମେ ଖାଇଥିଲେ। ଘରୋଇ ଭଜାଟା ଆଉ କଷା ଚିକେନ। ଘାଣ୍ଟ ଫାଣ୍ଟ କିଛି ଖାଇବିନି, ଭଜା ବି ଖାଇବିନି, ଚିକେନ ଟିକେ ଭାତ ଟିକେ ଖାଇଦବା। ପୁରା ମଉସା ପାଖରେ ମନ ଶାନ୍ତି, ଆଉ କିଛି ଦରକାର ନାହିଁ। ମଉସା, ମନେକର ଗୋଟେ ଲୋକ ଆସିଲା, କହିଲା ମୁଁ ଭଜା ଘାଣ୍ଟ ଖାଇବିନି, ଖାଲି ଭାତ ଚିକେନ ଖାଇବି, ଡାଲି ଖାଇବି, 80 ଟଙ୍କା। ଏଇଟା କଣ ଫ୍ରି? ଫ୍ରିରେ ଚିକେନ କିନ୍ତୁ ଭଲ ଲାଗୁଛି।
ମାଛ ବି ଆହୁରି ଭଲ ଲାଗିବ।
ଆଉ ଭଲ ଲାଗିବ।
ଆହୁରି ଭଲ ଲାଗିବ।
ମତେ ଯାହା କହୁଥିଲେ, ସବୁଦିନର ଫ୍ରେଶ ମାଲ ପାଇବେ। ଆଉ ଗୋଟେ କଥା କଣ ନା, ଘରୋଇ ମସଲା ମଉସା ଏବେ ଦେଖାଉଥିଲେ ଆମକୁ, ଡବାରେ ଦେଖାଉଥିଲେ। ପୁରା ଗୋଟେ ବଢିଆ କମ୍ବିନେସନ। ଆପଣ ଥରେ ନେତ୍ରାନନ୍ଦ ମଉସା ପାଖରେ ଅସ୍ତରଙ୍ଗ ପାଖାପାଖି ଏରିଆରେ ଅଛନ୍ତି ମାନେ ଚିକେନ ଟ୍ରାଏ କରନ୍ତୁ। ଆମେ ଲୋକେସନ ଦେଇଦେବୁ, ଆପଣ ଏଠି ପହଞ୍ଚିବେ, ଚିକେନ ଟ୍ରାଏ କରିବେ, ତାପରେ ଯାଇ କମେଣ୍ଟ କରିବେ କେତେ ଟେଷ୍ଟି ଜାଗାର ଚିକେନ। ଖାଇବେ ଏବେ, ଆଉ କିଛି କଥା ନାହିଁ। ଆମେ ତ ଏବେ ଏମିତି ଖାଇବା। ଏବେ ଆମେ ଖାଇସାରିଲା ପରେ ଏଠି ଖାଉଥିବା ଲୋକମାନଙ୍କୁ ପଚାରିବା ତାଙ୍କୁ କେତେ ଭଲ ଲାଗୁଛି, ଆମ ଭଳିଆ ତାଙ୍କୁ ବେଶୀ ଭଲ ଲାଗୁଛି ନା ଟିକେ କମି ରହୁଛି। ଆମେ ତ ଆମ ରିଭ୍ୟୁ ଦେଲେ, ଏବେ ଏଠି ଖାଉଥିବା ଲୋକମାନେ ରିଭ୍ୟୁ ଦେବେ। ଆସନ୍ତୁ ଦେଖିବା। ଭାଇ, କଣ ଖାଉଛନ୍ତି ଆଜି?
ଚିକେନ ଭାତ।
କେମିତି କଣ ଟେଷ୍ଟ ଭାଇଙ୍କର?
ଟେଷ୍ଟ ହେଲା ମସ୍ତ।
ମସ୍ତ।
ଆଜ୍ଞା।
ଚିକେନ ଭଲ ନା ମାଛ ଭଲ?
ନାଇଁ, ଏଙ୍କର ସବୁ ଫେଭର ଭଲ। ଚିକେନ ମାଛଟା ଭଲ ରହୁଛି, ଚିକେନଟା ବି ବହୁତ ତାଠୁ ଭଲ, ବହୁତ ଭଲ। ଘର ରୋଷେଇ।
ଆଉ ରେଟ୍ ଟା ଅସ୍ତ୍ର ମାର୍କେଟ କେମିତି କଣ ଜାଗାଟା, ଏ ଜାଗାରେ କଣ କେମିତି ଅଛି?
ମାର୍କେଟରେ 100 ଟଙ୍କା ଲେଖା ଚିକେନ ମିଲ ନେଉଛନ୍ତି, ଭାଇଙ୍କର 80 ଟଙ୍କା ମିଲଟା ପୁରା ମାନେ କଷିକିରି ଦେବେ ତମକୁ। 80 ଟଙ୍କା ଲେଖା ନେଉଛନ୍ତି। ବାହାର ହୋଟେଲ ଗଲେ ଟିକେ ଅଧିକ କଷ୍ଟଲି ନେଉଛନ୍ତି ଆଉ ଦେହ ଶୋଇଲା ଭଳିଆ ରେଟ୍।
କଷା ଚିକେନ କମ ରେଟ୍।
ଆଜ୍ଞା।
ଟେଷ୍ଟ?
ଟେଷ୍ଟ ସବୁ ହୋଟେଲଠୁ ଅସ୍ତରଙ୍ଗରେ ଯେତେ ମାର୍କେଟରେ ଯେତେ ହୋଟେଲ, ସମସ୍ତଙ୍କଠୁ ଏଇଟା ବଢିଆ ଟେଷ୍ଟ।
ଭାଇ, କଣ ଖାଉଥିଲେ?
ଗୋଟେ ଚିକେନ କଷା ଖାଉଥିଲି ଟିକେ।
କେମିତି କଣ ଲାଗୁଛି?
ଚିକେନ ପୁରା ମସ୍ତ ଅଛି। ଏଠି କଷା ମାଗିବ ମାନେ ଲେଗ ପିସ୍ ଦେବେ, ଯେମିତି ମାଗିବ, କରାଟ ବଦଳ କରାଟ ଦେବେ, କଲିଜା କଲିଜା ଦେବେ। ବିଭିନ୍ନ ପ୍ରକାର ଜିନିଷ ସବୁ ଏଠି ଅଛି ଆଭେଲେବଲ।
ଟେଷ୍ଟ କଣ ମାନେ?
ଟେଷ୍ଟ ମାନେ କହିବାକୁ ପଡିବନି ଆଉ ତମକୁ।
ଝୋଳ ନାହିଁ, ଖାଲି ଗ୍ରେଭି।
ଖାଲି ଗ୍ରେଭି, ଖାଲି ପୁରା ଯେମିତି ବାଗର ମାଗିବ ସେ କଷିକି ଦେଇଦେବେ 2 ମିନିଟରେ।
ଆପଣ ରେଗୁଲାର ଖାଆନ୍ତି?
ହଁ, ରେଗୁଲାର। ଆମର ଏଠି ଆମ ଗାଡି ଅଛି, ସବୁ ଆମର ମିଲ୍ ପ୍ରତିଦିନ ଏଠି 30ଟା ମିଲ୍ ଯାଇ।
ଭଲ ମିଲ ଯାଏ ଆଉ।
ଭଲ ମିଲ୍ ଯାଇ ଏଠି। ପିଲେ ବି ଆମର ଏଇଟା ମୋହର ଦୋକାନ, ଖାଲି ଚିକେନ କଷା, ମାଛ ଖାଲି କଷା ଟାଇପର ଉପରେ ହୋଇ ଡାଲି ଟିକେ ଫ୍ରାଏ ଟିକେ ହେଇଦବ ଦଅନ୍ତି, ବଢିଆ ଲାଗେ ଟପ୍।
ଉଡ଼ି ଉଡ଼ି ଯିବ।
ହଁ।
ଏଠି ଚିକେନ ବା ଚିକେନ ଭାତ କହିଲେ, ଚିକେନ କହିଲେ ମାନେ ଅସ୍ତ୍ର ଭିତରେ ମାନେ ହାଇଲାଇଟ ଦୋକାନ ଚିକେନ ଭିତରେ ଏଇଠି ମାନେ ଚିକେନ ଫ୍ଲେଭରଟା ଯୋଉ ତାଙ୍କର ମସ୍ତ। ଆମର ଟ୍ରାକ୍ଟର ପାଇଁ ସବୁଦିନ ଟ୍ରାକ୍ଟର ପାଇଁ ମିଲ୍ ଯାହାହେଲେ 10-15ଟା ସବୁଦିନ ଯାଇ ଆମର ପ୍ରତିଦିନ। ନେତ୍ରା ଭାଇଙ୍କର ହୋଟେଲ କହିଲେ ବଜାର ସାରା ସମସ୍ତେ ଜାଣିଛନ୍ତି। ଭଲ ଫ୍ଲେଭର, ଭଲ ଜିନିଷ, ଭଲ ଖାଦ୍ୟ, କ୍ୱାଣ୍ଟିଟି ଖାଦ୍ୟ, ଭଲ ଖାଦ୍ୟ।
ପୁରା ରେଡି।
ପୁରା ରେଡି ରେଡି ରେଡି, ପୁରା ଏକ ନମ୍ବର।
ଚିକେନ ଟେଷ୍ଟ କେମିତି?
ଚିକେନ ପୁରା ଗ୍ରେଭିଟା ପୁରା ଅଲଗା ପ୍ରକାର।
ଅଲଗା ପ୍ରକାର।
ବଜାର ଅସ୍ତରଙ୍ଗ ମାର୍କେଟରୁ ଏମିତି ଗ୍ରେଭି କେହି ପାଇବେନି, ଏକ ନମ୍ବର।
ଆମେ ଆଜି ଖାଉଥିଲେ ନେତ୍ରା ମଉସାଙ୍କର ଗୋଟେ କଷା ମାର୍କା ଚିକେନ। ସବୁଠୁ ବଢିଆ କଥା ହେଲା 80 ଟଙ୍କାରେ ଚିକେନ, 60 ଟଙ୍କାରେ ମାଛ। ଭାଇମାନେ କହୁଥିଲେ ଅସ୍ତରଙ୍ଗରେ ସବୁଠୁ କମ ଆଉ ଟେଷ୍ଟ ଜବରଦସ୍ତ ଥିଲା। ମଉସା, ଯିଏ ଖାଇଛନ୍ତି ନହେଲେ ଜାଣିପାରିବେ ନାହିଁ।
ଆଜ୍ଞା। ସେ ଜାଣିପାରିବେ। କେମିତି ଜାଣିବେ?
ହଉ, ଯଦି ଆପଣ ଖାଇନାହାନ୍ତି କେବେ ଆସନ୍ତୁ, ଖାଆନ୍ତୁ, ଜାଣିପାରିବେ ଏ ଜାଗାର ଚିକେନ କଷା କେତେ ବଢିଆ। ପୁଣି ଦେଖା ହବା ଆଉ ଗୋଟେ ଫୁଡ ବ୍ଲଗରେ ଆଉ ଗୋଟେ ଜାଗାରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର କରିଦିଅନ୍ତୁ।
ଜୟ ଜଗନ୍ନାଥ।